Hello friends, good afternoon all of you. ମୁଁ ଦେବାଶିଷ ଏବଂ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କେନ୍ଦ୍ରାପଡ଼ା ବ୍ଲଗର ଦେବକୁ ସ୍ୱାଗତ କରୁଛି। ତ ଚ୍ୟାନେଲକୁ ଯଦି ନ୍ୟୁ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ଦେଖନ୍ତୁ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେଇ ଅଲ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଫ୍ୟୁଚରରେ ଯାହା ବି ଭିଡ଼ିଓ ଅପଲୋଡ଼ କରିବେ ଆପଣ ଫାଷ୍ଟ ଦେଖିପାରିବେ। ଆଜି ଗୋଟେ ମୋଟୋ ବ୍ଲଗିଂର ସେଟଅପ୍ ମୁଁ ଅଲରେଡ଼ି ବାଇ କରିଦେଇଥିଲି। ତ ତାର କେମିତି କ'ଣ ସେଟଅପ୍ ଆପଣ ଯଦି ଅନଲାଇନ୍ରେ ଦେଖିବେ ବି, ୟୁଟ୍ୟୁବରେ ବହୁତ ସାରା ଏମିତି ଅଛି ସେଟଅପ୍, ବଟ୍ ମୋର ଯେଉଁ ସେଟଅପ୍ଟା ଅଛି ଟିକେ ହଟକେ ଅଛି। ବୋଲେ ପାୱାର ବ୍ୟାଙ୍କ ଆପଣ ଡାଇରେକ୍ଟ ମୋବାଇଲ ସହିତ କନେକ୍ଟ ହେଇକି ରହିବ। ତ ସେଥିପାଇଁ ଆପଣ ସେଇଟା ମୁଁ ସେୟାର କରିବି, ବଟ୍ 1K subscriber channel ହେଲା ପରେ। ତ ଜଲ୍ଦି ଜଲ୍ଦି ହେଲ୍ପ କରନ୍ତୁ 1K subscriber gain କରିବାକୁ। ଆଣ୍ଡ ଆଜି ଯେଉଁଟା ହେବ ତାର ଟ୍ରାଏଲ୍ ଟେଷ୍ଟଟା ଅଛି। ଆଣ୍ଡ ଆପଣଙ୍କୁ ମିନିମମ୍ ମୁଁ ଗୋପ ଛକରୁ, ଆମର ଏଇଟା ଗୋପ ଛକ ଷ୍ଟାର୍ଟ ହେଉଛି, ଛଗରିଆ ଯିବି, ଛଗରିଆକୁ ରିଟର୍ନ କରିବି। ଆପଣ ଭିଡ଼ିଓ କ୍ୱାଲିଟିଟା ଆପଣ କେମିତି ପାଉଛନ୍ତି, ସେ ଯେଉଁ ଷ୍ଟାବିଲାଇଜର ମୁଁ ବାଇ କରିଛି ସେଥିରେ ଆପଣ ଭିଡ଼ିଓ କ୍ୱାଲିଟିଟା କେମିତି ପାଉଛନ୍ତି ମୋତେ କମେଣ୍ଟ କରି ଜଣାଇବେ। ଆଣ୍ଡ ମୁଁ ମୋ ମାଇକ୍ ବି ଯେଉଁ ସେଟଅପ୍ ମୋର ଲାଗିବା କଥା ମୁଁ ସେଇଟା ଲଗେଇକି ରଖିଛି। ଏଇଟା ତ ନର୍ମାଲି ମୁଁ ମାନେ ମାଇକ୍ ଲଗେଇନି, ବଟ୍ ତାପରେ ଯେଉଁଟା ଆପଣ ଅଡ଼ିଓ କ୍ୱାଲିଟି ଶୁଣିବେ ସେଇଟା ମାଇକ୍ରେ ଶୁଣିବେ। ଆଣ୍ଡ ମାଇକ୍ ତ ଭିଡ଼ିଓଟା ଆପଣ ପାଇଯିବେ, ଡେସ୍କ୍ରିପସନ୍ରେ ପାଇଯିବେ, ସେଠି ଆପଣ ଯାଇକି ତାକୁ ବାଇ କରିପାରିବେ। ତ ଚାଲନ୍ତୁ ଏବେ ମୁଁ ସେଟଅପ୍ ନେଲା ପରେ ମୁଁ ବାଇକ୍ ରାଇଡ଼ିଂ ଷ୍ଟାର୍ଟ କରିବି। ଆଣ୍ଡ ଆପଣମାନେ ନିହାତି ଭାବେ ଦେଖିବେ ଷ୍ଟାବିଲାଇଜର କେମିତି ରହୁଛି କ'ଣ ନାହିଁ। ମୋର ଏବେ ବି ଯେଉଁ ବି ମୋଟୋ ବ୍ଲଗିଂ ଆଗକୁ ସବୁ ଆସିବ, ସେଇ ମିନ୍ସ ମୋର ଯେଉଁ ବି ବାଇ କରିଛି ମୁଁ ତା ଦେହରେ ମୋର ଆସିବାକୁ ଅଛି। ଆଣ୍ଡ ମୋର ସେଥିରେ ଆଉଥରେ ବି କହି ରଖୁଛି, ମୁଁ ସେଥିରେ ପାୱାର ବ୍ୟାଙ୍କ କନେକ୍ଟ କରିକି ନେଉଛି, କାରଣ ଯେତେବେଳେ ବି ଆପଣଙ୍କର ମେମୋରି ତ ଆପଣଙ୍କର ଏକ୍ସଟ୍ରା ପକାଇଦେଲେ ବାସ୍ ଷ୍ଟୋରେଜ୍ ଚିନ୍ତା ନାହିଁ, ବଟ୍ ଆପଣଙ୍କୁ ଗୋଟେ ପାୱାର ବ୍ୟାଙ୍କ ପାୱାର ବ୍ୟାକଅପ୍ ପାଇଁ ମୋବାଇଲରେ ଯେହେତୁ ମୁଁ କରୁଛି ତ ମୋତେ ପାୱାର ବ୍ୟାଙ୍କଟା ମସ୍ତ ଦରକାର ଥିଲା। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଆଜିର ଯେଉଁ ଜର୍ଣ୍ଣିଟା ଅଛି, ଛୋଟ ଜର୍ଣ୍ଣିଟା ଅଛି, ଆପଣଙ୍କୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆମର ଜର୍ଣ୍ଣିଟା ଆଜି ଏବେ ଷ୍ଟାର୍ଟ କରିବା। ଆଣ୍ଡ ପୁରା ଆପଣ ଟିକେ ଆଜିର ଭିଡ଼ିଓଟା ଯେଉଁ ଟିକେ ଟିକେ ଲମ୍ବା ରହିବ, କାରଣ ଯେହେତୁ ଡିଷ୍ଟାନ୍ସଟା ପୁରା କଭର୍ କରିବାର ଅଛି, ତ ଆପଣଙ୍କୁ ବି ଟେଷ୍ଟ ଜଣାଇବାର ଅଛି କି କେମିତି ଆକ୍ଚୁଆଲିର କ୍ୱାଲିଟି ଆସୁଛି। ତ ଆପଣମାନେ କ୍ୱାଲିଟି ଚେକ୍ କରିବେ, ତା ସହିତ ଆପଣ କହିବେ ବି କେମିତି କ'ଣ ମିନ୍ସ ସେକ୍ ଅଧିକା ରହୁଛି କି କ'ଣ କେମିତି ରହୁଛି, ଆପଣ ଜଣେଇବେ ନିହାତି ଭାବେ। ଓକେ ଫ୍ରେଣ୍ଡସ୍, ତ ବାସ୍ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଉ ତ ଏବେ ଯିବା ଛଗରିଆ ଛକ ଯାକେ, ମିନ୍ସ ଏଇ ଯେଉଁ ସେଟଅପ୍ ଅଛି ଏଇଥିରେ ହିଁ ଛଗରିଆ ଛକ ଯାକେ ଯିବା ଆଣ୍ଡ ଛଗରିଆ ଛକରୁ ରିଟର୍ଣ୍ଣ କରିବା। ରାଇଟ୍ ଫ୍ରେଣ୍ଡସ୍, ତ ଏବେ ମୁଁ ଚଲାଉଛି ଗାଡ଼ି ମିନିମମ୍ ସେଇ 40 ଆଣ୍ଡ 50 ଭିତରେ ଅଛି। ତ ଯେତେବେଳେ ରିଟର୍ଣ୍ଣ କରିବି ସେତେବେଳେ ମୁଁ ଟିକେ ସ୍ପିଡ଼ କରିବି ଗାଡ଼ି, ଆଣ୍ଡ ସେତେବେଳେ ଯାହାଦ୍ୱାରା କି ଆପଣ ଜାଣିପାରିବେ ମାଇକ୍ ଯେଉଁଟା ମୁଁ ୟୁଜ୍ କରୁଛି ସେଇଟା ଆକ୍ଚୁଆଲିରେ କ୍ୱାଲିଟି କେମିତି ରହୁଛି, ମିନ୍ସ ଗାଡ଼ି ସ୍ପିଡ଼ ରହିଲା ବେଳେ। ତ ଫିଲହାଲ ମୁଁ ଆପଣଙ୍କୁ କହି ରଖୁଛି କି ମୋ ହେଲମେଟ୍, I mean ଏଇଟା ଯେହେତୁ ମୁଁ ଜଷ୍ଟ ଆସିଥିଲି ମାର୍କେଟ, ତ ହେଲମେଟ୍ ଆପଣଙ୍କର ମଷ୍ଟ ଅଛି। ଆଣ୍ଡ ମୁଁ ହେଲମେଟ୍ ପଛରେ ବି ପିନ୍ଧିଛି। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ବି ଯୁଆଡ଼େ ରାଇଡ଼ିଂ ବାହାରୁଛନ୍ତି, ଆପଣଙ୍କର ଗୋଟେ ସେଫ୍ଟି ଜିନିଷ ହାତରେ ରଖନ୍ତୁ କି ଆପଣ ହେଲମେଟ୍ ବାଇ କରି ନିଅନ୍ତୁ। ଆଣ୍ଡ ତା ସହିତ ଆପଣ ଯଦି ଏବେ ତ DL LL start ହେଇଗଲାଣି, ମୋର ଫିଲହାଲ ଦେଇକି ଆସିଥିଲି ମିନ୍ସ ଏଇ 10 ତାରିଖରେ ମୋର ପଡ଼ିଥିଲା, ଯେଉଁଟା ଆମର କ'ଣ କୁହନ୍ତି ତାକୁ, ମୋର DL state ଟେଷ୍ଟଟା କରିଥିଲି। LL ତ ମୋର ହେଇଯାଇଥିଲା 3 ମାସ ତଳୁ, ବୋଲେ ଫେବୃଆରୀ ମାସରେ ହେଇଯାଇଥିଲା, ବଟ୍ DL ଟେଷ୍ଟଟା ମୁଁ ଏବେ ଦେଲି। ତ ଫିଲହାଲ ମୋର ପାସ୍ ବି ହେଇଯାଇଛି। ତ ବୋଥ୍ ମୁଁ କାର୍ ଆଣ୍ଡ ବାଇକ୍ରେ ପକେଇଥିଲି। ତ ଆପଣ ଯଦି ବି ପକେଇବାକୁ ଚାହୁଁଛନ୍ତି ତ ଆପଣ ଯାଇକିନା ନିହାତି ଭାବେ ଏବେ ସବୁ LL ବି ଷ୍ଟାର୍ଟ ହେଲାଣି, DL ବି ଷ୍ଟାର୍ଟ ହେଲାଣି, ଆପଣ ଯାଆନ୍ତୁ ଆରାମସେ କରିକି DL LL କରନ୍ତୁ। ଆଉ ଆଣ୍ଡ ଗାଡ଼ି ବି, କାରଣ ଯେତେବେଳେ ଏବେ ଯେହେତୁ ଆଉ ଟିକେ ମାସେ 2 ମାସ ଗଲା ପରେ ଆପଣ ଏମିତି ଚେକିଂ ଆପଣଙ୍କ ହାବୁଡ଼ରେ ପଡ଼ିଯିବ, ଆପଣ ମୁଣ୍ଡ ବାବଳା ହେଇଯିବ। ଆପଣଙ୍କର ଚେକିଂ ଭୟାନକ ଚେକିଂ ଆପଣଙ୍କ ସାମ୍ନାରେ ଏବେ ଆସିଯିବ ଆପଣଙ୍କୁ। ମାନେ ଗାଡ଼ିର କାଗଜପତ୍ର ଯଦି ବି କିଛି ଠିକ୍ଠାକ୍ ନାହିଁ, ଏବେ ତ ସବୁ ଠିକ୍ଠାକ୍ କରିନିଅନ୍ତୁ ଆପଣ ଫାଷ୍ଟ ଥିଙ୍ଗ, ଯାହାଦ୍ୱାରା କି ଆପଣଙ୍କୁ କିଛି ଫ୍ୟୁଚରରେ ଏମିତି କିଛି ପ୍ରୋବ୍ଲେମ୍ ନ ହଉ, ମାନେ ଗାଡ଼ି ଚଲେଇବା କ୍ଷେତ୍ରରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ନ ହଉ। ତ ବାସ୍ ଏତିକି ଗୋଟେ ଛୋଟ ଅପଡ଼େଟ୍ ଥିଲା। ଆଣ୍ଡ ଦେଖନ୍ତୁ ଭିଡ଼ିଓଟା କେମିତି ଆଉଛି, ସେ କହୁଛି କି ନାହିଁ ମୁଁ ବି ତ ଜାଣିନି, ମୁଁ ଘରେ ପହଞ୍ଚିଲା ପରେ ହିଁ ଚେକିଂ କରିବି। ହେଲେ ଯେଉଁ ଫାଷ୍ଟ ଭିଡ଼ିଓଟା ଆପଣଙ୍କୁ ସେୟାର କରିଛି ତା ସହିତ ଏଡ଼ିଟ୍ କରିବି। ତ ଏବେ ବି ସେଇ ଗାଡ଼ିର ସ୍ପିଡ଼ ସେଇ 40-50ରେ ହିଁ ଅଛି। ନର୍ମାଲି ଆପଣଙ୍କ ଯେଉଁ ସେକନେସ୍ ଦେଖୁଥିବେ କି କ'ଣ କରୁଥିବେ ସେଇଟା ମୁଁ ତ ଜାଣିନି, ବଟ୍ ସେଇଟା ନର୍ମାଲି ଏବେ ମୁଁ ଯେଉଁ ଗାଡ଼ି ସ୍ପିଡ଼ ଚଲାଉଛି ସେଇଟା 40-50ରେ ହିଁ ଚଲାଉଛି। ଆଣ୍ଡ ଆପଣ କହିବେ, କମେଣ୍ଟ କରି ଜଣେଇବେ କେମିତି କ'ଣ ଆପଣଙ୍କର ଭିଡ଼ିଓ କ୍ୱାଲିଟି ଆସୁଛି। ଆପଣ ଯେମିତିକି ଫାଷ୍ଟ ମୁଁ କହିଥିଲି କି ଗୋପରୁ ଛଗରିଆ, ତ ସେମିତି ହିଁ ଆମେ ଛଗରିଆ ଯାକେ ହିଁ ଯିବା ଆଣ୍ଡ ଛଗରିଆରୁ ପୁଣି ରିଟର୍ନ କରିବା। ତ ଫାଷ୍ଟ ଅଫ୍ ଅଲ୍ ଆପଣ ଯେତେବେଳେ ଗାଡ଼ି ବି ଚଲାଉଛନ୍ତି ନା, ଆପଣ ଦେଖନ୍ତୁ ଆଗରେ ଗୋଟେ କାକା ଦଉଛି ଲେଫ୍ଟ ରାଇଟ୍ ହର୍ନ ଦେଲା। ଆମେ ଏବେ ରିଟର୍ନ କରି ବୁଲେଇବା ଗାଡ଼ି, ପଛରେ ବି କେହି ନାହାନ୍ତି। ତ ଆପଣ ଦେଖନ୍ତୁ ଏବେ ଟ୍ରକ୍, ଏଇଟା ଆମର କେନ୍ଦ୍ରାପଡ଼ା ରୋଡ଼ରେ ମେନ୍ ହେଲା ଟ୍ରକ୍। ଆପଣଙ୍କୁ ଯେଉଁ ବି ଟ୍ରକ୍ ଗୁଡ଼ା ଯାଉଥିବ ଆପଣ ପୁରା ସାଇଡ଼୍ ହେଇକି ଯାଆନ୍ତୁ, ନୋ ପ୍ରୋବ୍ଲେମ୍, ଆପଣ ଗାଡ଼ି ଆରାମସେ ଚଲେଇବେ।
ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ଆକ୍ସିଡେଣ୍ଟ ହେବାର ଚାନ୍ସେସ୍ ନଥିବ। ଓକେ, ତ ବାସ୍ ଆଉ କ'ଣ କଥା ହେବା ଏମିତି କ'ଣ, ଯେହେତୁ ଟେଷ୍ଟଟା ଆପଣଙ୍କୁ ଶୋ କରୁଛି, ତ କିଛି କିଛି ସେମିତି କଥା ହେଇଯିବା। ଏଇଠି ଆଗରେ ବି ଆଇଲାଣି ଡିଭାଇଡର ଆଇଲାଣି, ଏଇଠି ଆମେ ବୁଲିବା। ତ ଫାଷ୍ଟ ଅଫ୍ ଅଲ୍ ଏଠି ଦେଖନ୍ତୁ, ମୋର ମିରରଟା ଏଇ ସାଇଡ଼୍ରେ ଶୋ କରୁଛି। ତ ମୁଁ ଏଇଠି ଫାଷ୍ଟ ମୋର ଯେତେବେଳେ ଗାଡ଼ି ଚଲାଏ, ଆଗରେ ଗୋଟେ ଆଖି ଥାଏ ମୋର, ପଛରେ ଆଉ ଗୋଟେ ଆଖି। କାରଣ ମେନ୍ ହେଲା କି ଆମର ଯେଉଁଟାକି ଯେତେବେଳେ ଆପଣ ଗାଡ଼ି ଚଲେଇବେ ମାନେ ଆପଣ ବ୍ୟାକ୍ ସାଇଡ଼୍ରେ ଗୋଟେ ଆଖି ଆପଣଙ୍କର ନିହାତି ରହିବା ଦରକାର, ଯାହାଦ୍ୱାରା କି ଆପଣଙ୍କର କୌଣସି ପ୍ରକାର ପ୍ରୋବ୍ଲେମ୍ ଆପଣଙ୍କୁ କ୍ରିଏଟ୍ ହେବନି। ଓକେ ଫ୍ରେଣ୍ଡସ୍, ତ ଏବେ ମୁଁ ଜାଣିନି କେଉଁ ଟାଇପ୍ର କ'ଣ ଆଙ୍ଗେଲ୍ ଆସୁଥିବ, କ'ଣ କରୁଥିବ, ମାନେ ଆପଣଙ୍କୁ ତଳେଇକି ଦିଶୁଥିବ କି କ'ଣ କରୁଥିବ, I don't know. ତ ମୁଁ ଏବେ ଏଇଟା ନେଲା ପରେ, ବ୍ୟାକ୍ ମାନେ ରାଉଣ୍ଡ ନେଲା ପରେ ଏବେ ଗୋଟେ ହମ୍ପସ ଗୋଟେ ପଡ଼ିଗଲା ଭାଇ, ଦେଖନ୍ତୁ ହମ୍ପସ। ତ ହମ୍ପସ ବେଳେ ପୁରା ଗାଡ଼ିକି ସ୍ଲୋ କରିଦେବେ, ଆରାମସେ ଗୋଟେ କ୍ଲଚ୍ ଚିପିଦେବେ, ଆରାମସେ ଗାଡ଼ିକି ପାସ୍ କରି ନେଇ ପଳେଇବେ। ତ ଏବେ ଯିବା, ଗାଡ଼ି କିଛି ନାହିଁ, ଆରାମସେ ବୁଲେଇଲେ ଆଣ୍ଡ ଗାଡ଼ି ଆମର ଚାଲିଲା ଧମାଧମ। ଓ ପୁଣି ଗୋଟେ ହମ୍ପସ 22 ଟଙ୍କା। ଓକେ ଫ୍ରେଣ୍ଡସ୍, ତ ଏବେ ଟିକେ ଗାଡ଼ି ଷ୍ଟପ୍ କରିକି ଆଙ୍ଗେଲଟାକୁ ଟିକେ ମୋତେ ଲାଗୁଛି ଟିକେ ଉପରୁ ହେବା ଦରକାର। ତ ମୁଁ ଟିକେ ଗାଡ଼ି ଷ୍ଟାର୍ଟରେ ଥାଉ, ମୁଁ ଭାବୁଛି ଟିକେ ଉପରୁ ହେବ, ତ ଉପରୁ ମୁଁ ଟିକେ କରିଦେଲି। ଓକେ ଫ୍ରେଣ୍ଡସ୍, ତ ଫିଲହାଲ ଜାଣିଥିବେ ଆପଣ, ମାନେ ଗୋପ୍ରୋ ତ ଦୁସରା କଥା, ଏଇଟା ବି ଦୁସରା କଥା। ତ ଏଠି ଆପଣ ଦେଖନ୍ତୁ, ଆଉ ଗୋଟେ କଥା ରହିଲା, ମୁଁ ଆଉ ଆଜି ଆପଣଙ୍କୁ ଆଉ ଗୋଟେ ଷ୍ଟୋରି ବି ସେୟାର କରୁଛି। ମୁଁ କେବେ ଗାଡ଼ି ଶିଖିଥିଲି ବୋଲେ, ମୋର ଦଶମ ଯେତେବେଳେ ପାସ୍ ହେଇଥିଲି, ତ ସେତେବେଳେ ଦଶମ ଯେତେବେଳେ ପାସ୍ ହେଇଥିଲି, ମୋର ମନେ ଅଛି ବାପା ମୋତେ ପଡ଼ିଆରେ ନେଇ ଶିଖେଇଥିଲେ। ଆଣ୍ଡ ଦଶମ ପାସ୍ ହେଇଥିଲା, ତ ମୁଁ ଗାଡ଼ି ଶିଖି ଯାଇଥିଲି। ବଟ୍ ବୋଲେ ଆମର ସେ ଗାଁରେ ଯେହେତୁ ରହୁଥିଲୁ, ତ ଗାଁରେ ହିଁ ମିନ୍ସ ସେଇ ଛକ ବଙ୍କରେ ଯିବା ଆସିବା କରୁଥିଲା। ବଟ୍ ମୁଁ ସେ ପର୍ଯ୍ୟନ୍ତ ଦଶମ ପରେ ପରେ ମିନ୍ସ ଯେପର୍ଯ୍ୟନ୍ତ ମୋର DL ହେଇନଥିଲା, ମୋର LL ହେଲା ପରେ ମୁଁ ଥରେ ଗାଡ଼ି ନେଇକି ଯାଇଥିଲି ଭୁବନେଶ୍ୱର, କାରଣ ଜଣେ ପଛରେ ଆଉ ଜଣେ ବି ଥିଲା। ତ ସେଥିପାଇଁ କ'ଣ ହେଲା ନା, ଆପଣଙ୍କର ଯେତେବେଳେ ଗାଡ଼ି ଯେପର୍ଯ୍ୟନ୍ତ ଆପଣଙ୍କର ନ ହେଇଛି, ମିନ୍ସ ଭଲ କି ନ ହେଇଛି, ଆପଣ ମାର୍କେଟ ଉପରକୁ ଆସନ୍ତୁ ନାହିଁ ଶିଖିବା ପାଇଁ। ଶିଖିବା ପ୍ରପୋଜାଲରେ ଆପଣ ଆଉ ଜଣଙ୍କୁ ପଛରେ ବସାନ୍ତୁ ଆଣ୍ଡ ଆରାମସେ ଶିଖିପାରିବେ ଅଛି। କିନ୍ତୁ ଆପଣ ଯେପର୍ଯ୍ୟନ୍ତ ଆପଣଙ୍କର ଗାଡ଼ି କହିବାକୁ ଗଲେ ନ ହେଇଛି, ତ ସେ ପର୍ଯ୍ୟନ୍ତ ଆପଣ କହିବାକୁ ଗଲେ ଗାଡ଼ି ମାର୍କେଟକୁ ନେଇକି ଆସିବେ ନାହିଁ। ତ ମୁଁ ସେତେବେଳେ ମନେ ଅଛି ମୁଁ ଶିଖିଥିଲି, ତ ବାପା ପଛରେ ବସିଥିଲେ। ଫାଷ୍ଟ ଥର କ'ଣ ହେଇଥିଲା ନା, 1 ନମ୍ବର ଗିୟର ପକେଇ ପୁରା କ୍ଲଚକୁ ଜୋର ଛାଡ଼ି ଦେଇଥିଲି, ଆଉ ପୁରା ଆଗ ଚକା ଟେକିଦେଲା, ମୁଣ୍ଡ ଖରାପ। ଆଉ ବାପା ଯଦି ପଛରେ ଥିଲେ ଏତେ ମାନେ ବାଲାନ୍ସ ହେଇଗଲା, କିନ୍ତୁ ଯଦି ବାପା ପଛରେ ନଥାନ୍ତେ, ହୁଏତ ମୋ ମୁଣ୍ଡ ଫୁଣ୍ଡ ଆଜି ଫାଟି ଯାଇଥାନ୍ତା ସେତେବେଳେ ସେଦିନ। ତ ଏମିତି କିଛି ଥିଲା ଯେତେବେଳେ ଫାଷ୍ଟ ଫାଷ୍ଟ ଚଲାଉଥିଲି। ତାପରେ ଆଉ ଥରେ କ'ଣ ହେଇଥିଲା ନା, ଗାଡ଼ି ଏମିତି ନେଉଥିଲି, ତ ଆଉ ଥରେ ବି ସେମ୍ କେସ୍ ହେଇଥିଲା। ବୋଲେ ଆମର ଆଉ ଥରେ ବି ବୋଲେ ସେମ୍ କେସ୍ କ'ଣ, ସେଇ ସେମ୍ ଫାଷ୍ଟ କ୍ଲଚ୍ ଚିପିକି ଜୋର ଛାଡ଼ି ଦେଇଥିଲି। ତ ଏତିକି ଥିଲା ଆଗ ଚକା, ପୁଣି ପଛେ ଭାଇ ଭାଗ୍ୟ ଭଲ ଆମ ଗାଁର। ମୁଁ ଆପଣଙ୍କର ଗୋଟେ ବ୍ଲଗ୍ ବି ଶୋ କରିବି, ମାନେ ମୋ ଗାଁର ଟୋଟାଲ୍ ଫୁଲ୍ ବ୍ଲଗ୍ଟା ମୁଁ ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି। ଆଉ ମୋର DLଟା ଯେହେତୁ ଆସିବାର ଅଛି ଗାଁକୁ, ଯେଉଁଦିନ ଅଛି ଆସିବାର ଅଛି ଗାଁକୁ ଯିବି, ଯେହେତୁ ମୋର ବାଙ୍ଗଲୋର ବି ଯିବାର ଅଛି, ତ ମୁଁ ଗାଁରେ ରହିବି କିଛି ଦିନ, 2 ଦିନ 3 ଦିନ ଭଳିଆ ରହିବି। ଆଣ୍ଡ ମୋ ଗାଁର ଟୋଟାଲ୍ ମାନେ କହିବାକୁ ଗଲେ ଗାଁର ଯେଉଁ ପ୍ରାକୃତିକ ସୁନ୍ଦରତା ଥାଏ, ସେଇଟା ମୁଁ ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି ଫ୍ରେଣ୍ଡସ୍। ଆଣ୍ଡ ସେ ହେଲା କଥା। ତାପରେ ଆପଣ ଯେହେତୁ ଗାଁରେ ରହୁଥିଲୁ, ତ ଭାଇ ଏଇଠି ପଛରେ ବସିଥିଲା, ମୋତେ କହିଲା ଗାଡ଼ି ଚଲା। ଆଉ ମୁଁ ଯେତେବେଳେ ଚଲେଇଲି, ମାନେ ଗାଡ଼ି ଅବଶ୍ୟ କିଛି କିଛି ଶିଖି ଯାଇଥାଏ, ହେଲେ କ'ଣ ହେଉଥାଏ ନା ଟିକେ ଟିକେ ଡର ରହୁଥାଏ। ତ ଫିଲହାଲ କ'ଣ ହେଲା ନା, ମୁଁ କ'ଣ କଲି, ପୁଣି ସେମ୍ ପ୍ରୋବ୍ଲେମ୍ ହେଲା। ଆଉ ଗାଡ଼ି ଯେତେବେଳେ କ୍ଲଚ୍ ଛାଡ଼ିବାଟା, ଆପଣ ଯିଏ ବି ଫାଷ୍ଟ ଫାଷ୍ଟ ଗାଡ଼ି ଶିଖୁଥିବେ ତ ଆପଣ ଜାଣିଥିବେ, ତ ଫାଷ୍ଟ ଗିୟରଟା ମେନ୍ ହେଉଛି ହେଲା କି। କିନ୍ତୁ ଆପଣଙ୍କର ଯଦି ପାୱାର ଷ୍ଟାର୍ଟ ବାଲା ଗାଡ଼ି ଥିବ, ତ ସେଥିରେ ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବନି, କାରଣ ଆପଣ 2 ନମ୍ବର ଥିଲେ ବି ପାୱାର ଷ୍ଟାର୍ଟ ଆପଣ ଟାଣିଦେବ। ତ ନର୍ମାଲି ଆପଣ ଯେତେବେଳେ ଗାଡ଼ି ଶିଖୁଛନ୍ତି, ତ ଯେତେବେଳେ ଫାଷ୍ଟ ଗିୟର ପକାଉଛନ୍ତି, ତ ଆସ୍ତେ ନର୍ମାଲି କି ଆସ୍ତେ କିନା ଜଷ୍ଟ ଛାଡ଼ିବେ, ବାସ୍ ଆପଣଙ୍କର ଅଲ୍ ଡନ୍, ଆପଣଙ୍କର ଆରାମସେ ଆପଣଙ୍କର ନେଇପାରିବେ କ'ଣ ଆମର ଯେଉଁ ଆଉ କିଛି ପ୍ରୋବ୍ଲେମ୍ ହେବନି ଫାଷ୍ଟ ଗିୟରରେ। ତ ବାସ୍ ଏମିତି କିଛି ଥିଲା। ତ ଏବେ ଆମେ ଯିବା ଟିକେ ଗାଡ଼ିଟାକୁ ତିନିମାଣି ଆଡ଼କୁ ଯିବା ନା, ଛାଡ଼ ତିନିମାଣି ଆଡ଼କୁ ଯିବାନି, ଆମେ ଏଇଠିକି ଆଜି ଶୋ କରିଦେବା, କାରଣ ଆଉ ଥରେ ଯିବାର ଅଛି କଟକ ଭୁବନେଶ୍ୱର। ତ ସେତିକିବେଳେ ମୁଁ ଆପଣଙ୍କୁ ସେଇଟା କମ୍ପେୟାର କରିବି, ଆଉ ମାନେ ସାଉଣ୍ଡ କ୍ୱାଲିଟି କେମିତି କ'ଣ ରହୁଛି କ'ଣ ନାହିଁ, ଆପଣ ସେତେବେଳେ କମ୍ପେୟାର କରିବେ। ଏବେ ମୁଁ ସେଇ 40-50 ହିଁ ଚଲାଉଛି, ବେଶୀ ଜୋର ଚଲାଉନି, ଟିକେ କିଛି କଥା ହେଇଯିବା। ତ ଏମିତି ଥିଲା କିଛି। ତାପରେ ଆମର ଯେତେବେଳେ ମୁଁ ପୁରା ଚଲା ଶିଖି ଯାଇଥିଲି, ତାପରେ ମୁଁ ଫାଷ୍ଟ ଥର ଆସିଥିଲି କେନ୍ଦ୍ରାପଡ଼ା। ଆଣ୍ଡ କାରଣ ମୋର ଯେତେବେଳେ ବିଟେକ୍ ବେଳେ ମୁଁ ଆସିଥିଲି, ମାନେ ଗାଁ ଭିତରେ ଚଲେଇବା ଚଲେଇବା ଛାଡ଼ିକି ମୁଁ ବିଟେକ୍ ବେଳେ ମୁଁ କେନ୍ଦ୍ରାପଡ଼ା ଟାଉନ୍ ଉପରକୁ ଆସିଥିଲି। ମୋ କକାଙ୍କ ଯେହେତୁ ରହିଯାଇଥିଲେ କକା ଘର କରି, ତ ସେତେବେଳକୁ ମୁଁ ଆସିଥିଲି କେନ୍ଦ୍ରାପଡ଼ା ଥରେ ଗାଡ଼ି ନେଇକି ମାତ୍ର। ତ ତାପରେ ତ ଆସ୍ତେ ଆସ୍ତେ ଶିଖି ଶିଖି ଅଭ୍ୟାସ ହେଇଗଲା। ଟାଉନ୍ ଉପରେ ରହିଲୁ, ଟାଉନ୍ ଉପରେ ରହିଲା ପରେ ଆମର କେନ୍ଦ୍ରାପଡ଼ା ଟାଉନ୍ ଉପରେ ଯିଏ ଥରେ ଗାଡ଼ି ଚଲେଇଦେଲା ସରିଗଲା, ଆଉ ସିଏ ଆଉ ସବୁ ଜାଗାରେ ସେ ଗାଡ଼ି ଚଲେଇବ। ମୁଁ ଆପଣଙ୍କୁ ଲେଖିକି ଦେଉଛି, କେନ୍ଦ୍ରାପଡ଼ା ଟାଉନ୍ ଉପରେ ଆମର ଏଇ 4ଟା ବେଳିଆ ଟାଇମ୍ କି 10ଟାରୁ 11ଟା ଟାଇମ୍ ଆପଣ ଗାଡ଼ି ଚଲେଇ ଦିଅନ୍ତୁ, ଆପଣ ଯୁଆଡ଼େ ପାରିବେ ସିଆଡ଼େ ଗାଡ଼ି ଚଲେଇ ପାରିବେ ଆରାମସେ। ଭାଇ ଯେଉଁ ଭିଡ଼, ଯିଏ ରହୁଥିବେ ଟାଉନ୍ ଉପରେ ସେ ଜାଣିଥିବେ। ଓକେ ଫ୍ରେଣ୍ଡସ୍, ତ ଏବେ ଆମର ଗୋପ ଛକ ହେଇ ହେଇ ଆସିଲାଣି, ତ ଭିଡ଼ିଓ ଟିକେ ପୂର୍ବରୁ ଷ୍ଟପ୍ କରିବା। ଆଣ୍ଡ ଘରକୁ ପହଞ୍ଚିଲା ପରେ ମୁଁ ବି ଜାଣିନି ଅଡ଼ିଓ ରେକର୍ଡ଼ିଂ, ଟିକେ ଆମର ମାଇକ୍ରୋଫୋନ୍ ପଟେ ଟିକେ ଖରାପ ଅଛି, ତ ଆକ୍ଚୁଆଲି ଅଡ଼ିଓ ରେକର୍ଡ଼ିଂ ହେଇଛି କି ନାହିଁ ମୋତେ ବି ପତା ନାହିଁ। ତ ଘରକୁ ଗଲେ ଜାଣିବି କ'ଣ ହେଇଛି କ'ଣ ନାହିଁ, ଆଣ୍ଡ ଭିଡ଼ିଓ କ୍ୱାଲିଟି କ'ଣ ହେଇଛି କ'ଣ ନାହିଁ ସେଇଟା ବି ଘରକୁ ଗଲେ ଜାଣିବି। ଯାହା ବି ହେଇଥାଉ ମୁଁ ଆପଣଙ୍କୁ ସେ ନିହାତି ଭାବେ ସେୟାର କରିବି। ତ ଫିଲହାଲ ଗୋପ ଛକ ଏଠି ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇ ସାଇଡ଼୍ରେ ଆମେ ଏକ ରିଟର୍ନ ନେବା, ତା ପୂର୍ବରୁ ଆପଣଙ୍କୁ ମୁଁ ଏବେ ଗାଡ଼ିଟାକୁ ଷ୍ଟପ୍ କରୁଛି। ଓକେ ଫ୍ରେଣ୍ଡସ୍, ତ ମାନେ ଭିଡ଼ିଓଟାକୁ ଷ୍ଟପ୍ କରୁଛି, ତାପରେ ଆମେ କଥା ହେବା, କାରଣ ଆଜି ଆଖଣ୍ଡଳମଣି ପୂଜା ଅଛି, ତ ମୋତେ ବି ଆହୁରି ବହୁତ ଜିନିଷ ନେବାର ଅଛି ପୂଜା ପାଇଁ। ତ
ଭିଡ଼ିଓ ଦେଖିଲେ ଟୋଟାଲି ଉପରେ ମିନ୍ସ ମୋର ଯେଉଁ ସେଟଅପ୍ ଥିଲା, ତ ତାରି ଉପରେ ହିଁ ଆପଣ ଦେଖିଲେ। ଓକେ ଫ୍ରେଣ୍ଡସ୍, ତ ଆପଣଙ୍କୁ ଭାବିବେନି କି ସାଉଣ୍ଡ କ୍ୱାଲିଟି, ସାଉଣ୍ଡଟା ଯେଉଁଟା ଆପଣ ଶୁଣୁଛନ୍ତି ସେଇଟା ମିନ୍ସ ଆପଣଙ୍କର ଇଏ ହେଇଛି ବୋଲେ ଭଏସ୍ ଓଭର ହେଇଛି, ସେମିତି କିଛି ନାହିଁ। ଟୋଟାଲି ଉପରେ ମୁଁ ମାଇକ୍ ଫିଟିଂ କରିକି ମୁଁ ମାନେ ଭିଡ଼ିଓଟା କରିଛି। ହେଲେ ଯେଉଁ ବି ମୋର ସେଟଅପ୍ ଥିଲା ମୁଁ ସେଇ ହିସାବରେ ଭିଡ଼ିଓ କରିଛି। ଆଣ୍ଡ ମୁଁ ବି ଜାଣିନି ଆକ୍ଚୁଆଲି କେମିତି କ'ଣ କ୍ୱାଲିଟି ହେଇଛି କ'ଣ ନାହିଁ, ବୋଲେ ସାଉଣ୍ଡ କ୍ୱାଲିଟି ଠିକ୍ସେ ଆସିଛି କି ନାହିଁ, କ'ଣ କରିଛି କି ନାହିଁ। ମୁଁ ଘରକୁ ଗଲେ ତ ସେଇଟା ଚେକିଂ କରିବି। ଆଣ୍ଡ ଟୋଟାଲି ଏବେ 9 ମିନିଟ୍ 10 ମିନିଟ୍ର ଭିଡ଼ିଓ ଯେହେତୁ ମୁଁ ଦେଖୁଥିଲି, ମିନ୍ସ ଖାଲି କେତେ ମିନିଟ୍ର ଭିଡ଼ିଓ ହେଇଛି, 10 ମିନିଟ୍ର ଭିଡ଼ିଓ ହେଇଥିଲା ଦେଖୁଥିଲି। ତ ସେଇଟାକୁ ତ ଚେକିଂ କରିହେବନି ଏବେ, କାରଣ ମାର୍କେଟ ଅଛି ବୋଲେ ଆମର ଆଖଣ୍ଡଳୀ ମେଳା ହେଉଥିଲା 5 ପାଳି ଲେଖା, ଯେମିତି ଆପଣଙ୍କୁ କହିଲି ଭିଡ଼ିଓ ଷ୍ଟପ୍ କଲା ପରେ। ତ 5 ପାଳି ଯେତେବେଳେ ଥିଲା, 5 ପାଳି ଯେତେବେଳେ ହେଉଥିଲା, 3 ପାଳି ସରିଯାଇଛି, 4 ନମ୍ବର ପାଳି ତ ମୋତେ ବି ନେବାର ଅଛି, ମିନ୍ସ କ'ଣ ଠାକୁରଙ୍କ ପାଇଁ ଆମର କଦଳୀ ହେରିକା ନେବାର ଅଛି। ତ ବାପା କହିଥିଲେ କି ତୁ ମୋତେ ଫୋନ୍ କରିବୁ, ଯଦି ମୋର କାମ ସରିଯାଏ ତ ମୁଁ ନେଇଯିବି। ତ ମୁଁ ଜାଣିନି, ବାପାଙ୍କୁ ଫୋନ୍ କଲା ପରେ ଜଣାପଡ଼ିବ କି କାମ ସରିଛି କି ନାହିଁ ବାପାଙ୍କର ଆକ୍ଚୁଆଲି। ତ ମୁଁ ଯଦି ବାପା ନେଇ ଆସିବେ ବୋଲେ ମୁଁ ଘରକୁ ପଳେଇବି ଡାଇରେକ୍ଟ, ସେମିତି କିଛି ନାହିଁ। ଓକେ ଫ୍ରେଣ୍ଡସ୍, ତ ବାସ୍ ଭିଡ଼ିଓ ଆଜି ପାଇଁ ଏଇଠି ରହିଲା। ଯଦି ଭଲ ଲାଗିଥାଏ ଭିଡ଼ିଓଟା ନିହାତି ଭାବେ ଗୋଟେ ମିନ୍ସ କମେଣ୍ଟ କରି ଜଣେଇବେ କେମିତି ଲାଗିଲା ଭିଡ଼ିଓଟା। ଆଣ୍ଡ ତା ସହିତ ଯଦି ଭଲ ଲାଗିଥାଏ ଏମିତି ଆଗକୁ କମେଣ୍ଟ କରି ଜଣାନ୍ତୁ। ଆଗକୁ ଏମିତି ବହୁତ ସାରା ଭିଡ଼ିଓ ଆସିବାର ଅଛି ମୋଟୋ ବ୍ଲଗିଂ। ଆମ କେନ୍ଦ୍ରାପଡ଼ାକୁ ବଢ଼ିଆ ଭାବେ ମୁଁ ଏକ୍ସପ୍ଲୋର କରିବି। ଆଣ୍ଡ କେନ୍ଦ୍ରାପଡ଼ା ବୋଲେ ଖାଲି ଟାଉନ୍ ନାହିଁ, ଆମର ପ୍ରତିଟି ଜାଗା ମିନ୍ସ ଆମର ଯେଉଁ ବି ଅଛି, ପଟ୍ଟାମୁଣ୍ଡାଇ ହଉ, ଆଳି ହଉ, ରାଜନଗର ହଉ, ରାଜକନିକା, ପ୍ରତିଟି ମାନେ ବାଙ୍ଗାଲୋର ଯିବାର ଅଛି ଆକ୍ଚୁଆଲି। ଏବେ ତ ବାଙ୍ଗାଲୋର ଯିବା ପୂର୍ବରୁ ତ ଏତେ ମିନ୍ସ ସେ ଆମର ପଟ୍ଟାମୁଣ୍ଡାଇଟା ଏକ୍ସପ୍ଲୋର କରି ହେଇଯିବ, ବଟ୍ ଏପଟ ସାଇଡ଼୍ଟା ଆମର ରାଜକନିକା, ଆଳି ହେରିକା ସେଗୁଡ଼ାକ ଆଉ ଏତେ ଏକ୍ସପ୍ଲୋର କରିହେବନି। ତ ସେଇଟା ମୁଁ କେବେ ବାଙ୍ଗାଲୋରରେ ଯେତେବେଳେ ଛୁଟିରେ ଆସିବି, ମିନ୍ସ ଯେତେବେଳେ କୋଚିଂ ବନ୍ଦ ରହିବ, ଯେତେବେଳେ ଆସିବି ସେତେବେଳେ ସେଇଟା ଏକ୍ସପ୍ଲୋର କରିବି ଆଉ। ଓକେ ଫ୍ରେଣ୍ଡସ୍, ତ ବାସ୍ ଆଜି ପାଇଁ ଭିଡ଼ିଓଟି ଏଇଠି ରହିଲା, ଦେଖା ହେବା ନେକ୍ସଟ। ଏଇଟା ପାୱାର ବ୍ୟାଙ୍କ ଭିଡ଼ିଓଟା ରହିଯାଇଛି ଆକ୍ଚୁଆଲି, ତ ସେଇଟାକୁ ମୁଁ ବହୁତ ଜଲ୍ଦି ଅପଲୋଡ଼ କରିଦେବି। ଗୋଟେ ୱିକ୍ ହେଲା ବି ଭିଡ଼ିଓ ପକେଇ ହେଉନଥିଲା, କାରଣ ଏହା କି ଟିକେ କାମ ରହୁଥିଲା, ରାକ୍ଷୀ ପୂର୍ଣ୍ଣିମା ଚାଲିଥିଲା, ଟିକେ ମୋର କାମ ରହୁଥିଲା, ତ ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ବଟ୍ ଏବେ ଚେଷ୍ଟା ଆମର ଯେମିତି ନର୍ମାଲି ଆସୁଥିଲା ଗୋଟେ ୱିକ୍କୁ 2ଟା ଲେଖା ଭିଡ଼ିଓ, ଏବେ ସେମିତି ଆସିଯିବ ଆଗକୁ, ସେମିତି ୱିକ୍ରେ 2ଟା ଲେଖା ଭିଡ଼ିଓ ଆସିଯିବ। ଓକେ ଫ୍ରେଣ୍ଡସ୍, ତ ବାସ୍ ଗୋଟେ ଛୋଟ ରାଇଡ଼ଟା ଥିଲା, ମିନ୍ସ ଗୋପ ଛକରୁ ଭାଇଆ ଛକରିଆ ରାଉଣ୍ଡ ଟର୍ନ ଦେଇକି ଗୋପ ଛକ ଯାଇକି ପୁଣି ଆସି ପହଞ୍ଚିବାର ଗୋଟେ ଛୋଟ ଭିଡ଼ିଓଟା ଥିଲା। ଆଶା କରୁଛି କି ଭିଡ଼ିଓଟା ଭଲ ଲାଗିଥିବ। ଓକେ ଫ୍ରେଣ୍ଡସ୍, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଟାଟା।